ମହାରାଷ୍ଟ୍ର କ୍ଷମତା ଲଢ଼େଇ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ହୋଇପାରେ ଶୁଣାଣି। ବିଦ୍ରୋହୀ ବିଧାୟକ ଗୋଷ୍ଠୀ ପକ୍ଷରୁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ କରାଯାଇଛି। ଶିବସେନା ପକ୍ଷରୁ ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ନେଇ ହୋଇଥିବା ଆବେଦନ ଉପରେ ସିନ୍ଦେ ଗ୍ରୁପ୍ ଚ୍ୟାଲେଞ୍ଜ କରିଛନ୍ତି। ଉପବାଚସ୍ପତିଙ୍କ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସକୁ ଅବୈଧ ବୋଲି ଯୁକ୍ତି ବାଢ଼ିଛନ୍ତି ଏକନାଥ ଗୋଷ୍ଠୀ। ଅଯୋଗ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାକୁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ନିକଟରେ ଦାବି କରାଯାଇଛି। ଅନ୍ୟ ଏକ ଆବେଦନରେ ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳର ନେତା କରାଯିବା ପ୍ରସଙ୍ଗକୁ ବି ଚ୍ୟାଲେଞ୍ଜ କରାଯାଇଛି। ସୁପ୍ରିମକୋର୍ଟରେ ଆଜି ଏକ ମାମଲାର ଶୁଣାଣି ହୋଇପାରେ। ଅନ୍ୟପଟେ ଏକନାଥ ସିନ୍ଦେ କ୍ୟାମ୍ପରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ରର ଆଉ ଜଣେ ମନ୍ତ୍ରୀ ଉଦୟ ସାୱନ୍ତ। ଉଦୟ ଗୌହାଟୀ ଯାଇ ହୋଟେଲରେ ଡେରା ପକାଇଥିବା ସିନ୍ଦେ ଗୋଷ୍ଠୀରେ ଯୋଗ ଦେଇଛନ୍ତି। ଉଦୟଙ୍କୁ ମିଶିବା ପରେ ଏପର୍ଯ୍ୟନ୍ତ ମହାରାଷ୍ଟ୍ର ସରକାରଙ୍କର 9 ଜଣ ମନ୍ତ୍ରୀ ସିନ୍ଦେ କ୍ୟାମ୍ପରେ ସାମିଲ ହେଲେଣି। ଏପଟେ ବିଦ୍ରୋହୀ ଶିବସେନା ବିଧାୟକ ଏକନାଥ ସିନ୍ଦେ ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେଙ୍କ ସହିତ ଫୋନ୍ ଯୋଗେ ଦୁଇଥର କଥା ହୋଇଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତି ନେଇ ସେ କଥା ହୋଇଥିବା ସୂଚନା ମିଳିଛି। ଏହାସହ ରାଜ ଠାକରେଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଛନ୍ତି। ତେଣୁ ବିଦ୍ରୋହୀ ଏମ୍ଏନ୍ଏସ୍ର ସମର୍ଥନ ଲୋଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା ପାଇଁ ଆମର ପ୍ରତିନିଧି ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇପାରେ, ସମସ୍ତଙ୍କର ନଜର ତା ଉପରେ ରହିଛି, କାହିଁକିନା ରାଜନୈତିକ ଲଢ଼େଇ ସହ ଏ ଗୋଟେ ଆଇନଗତ ଲଢ଼େଇ ମଧ୍ୟ ବର୍ତ୍ତମାନ ଦୁଇ ପକ୍ଷ ଭିତରେ ଲଢୁଛନ୍ତି। ଏପଟେ ଧୀରେ ଧୀରେ ଉଦ୍ଧବଙ୍କ ପାଖରେ ନେତାଙ୍କ ସଂଖ୍ୟା କମୁଛି ଏବଂ ସିନ୍ଦେଙ୍କ ଗୋଷ୍ଠୀରେ ଧୀରେ ଧୀରେ ସାମିଲ ହୋଇଛନ୍ତି ଅନେକ, ଏବଂ ୟା ଭିତରେ ଉଦ୍ଧବଙ୍କ ପାଖରେ ବର୍ତ୍ତମାନ ଆଉ କେତେ ମନ୍ତ୍ରୀ ଅଛନ୍ତି ତାକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କ'ଣ ଅପଡେଟ୍ ବର୍ତ୍ତମାନ ଆକୁ ନେଇକି?
ଦେଖନ୍ତୁ, ମହାରାଷ୍ଟ୍ର ମହାସଙ୍କଟକୁ ନେଇ ଆଜି ସୁପ୍ରିମକୋର୍ଟରେ ବିଚାର ହେବ। ବିଚାର ପ୍ରକ୍ରିୟା 12:15କୁ ଆରମ୍ଭ ହେବ ବୋଲି ଯାହା ଶୁଣାଯାଉଛି। ତେବେ ବିଶେଷ ଭାବେ ଉପବାଚସ୍ପତି ଯେଭଳି ଭାବେ ଅଯୋଗ୍ୟ ପାଇଁ ବିଧାୟକମାନଙ୍କୁ ନୋଟିସ୍ କରିଛନ୍ତି ଏବଂ ତାକୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ୍ ଏକନାଥ ସିନ୍ଦେ ଏବଂ ବାଗୀ ବିଧାୟକମାନଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ତେବେ ଆଜି ଅବସରକାଳୀନ ଦୁଇ ଜଣ ଖଣ୍ଡପୀଠ ସୁପ୍ରିମକୋର୍ଟର ଏହାର ବିଚାର କରିବେ। ତେବେ ଦୁଇ ଜଣ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଉଭୟ ପକ୍ଷର ମାମଲା ପରିଚାଳନା କରୁଛନ୍ତି। ହରିଶ ସାଲଭେ ମୁଖ୍ୟତଃ ବାଗୀ ବିଧାୟକ ବା ଏକନାଥ ସିନ୍ଦେ ଏବଂ ବାଗୀ ବିଧାୟକଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରିବେ ବା ମାମଲା ପରିଚାଳନା କରିବେ। ଅଭିଷେକ ସିଂ ସେ ମଧ୍ୟ, ଅଭିଷେକ ମନୁ ସିଂଭି ସେ ମଧ୍ୟ ମାମଲା ପରିଚାଳନା କରୁଛନ୍ତି ଶିବସେନାଙ୍କ ପକ୍ଷରୁ। 7 ଜଣ ଏଥିରେ ପାର୍ଟି ଅଛନ୍ତି ଏବଂ 7 ଜଣଙ୍କ ପକ୍ଷରୁ ମଧ୍ୟ ଆଇନଜୀବୀ ସମସ୍ତଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ନିଯୁକ୍ତି କରାଯାଇଛି। ଏବଂ ବିଶେଷ ଭାବେ ଯେଉଁ କଥା ବାଗୀ ବିଧାୟକମାନେ କହୁଛନ୍ତି ଯେ ଉପବାଚସ୍ପତି ଯେଉଁଭଳି ନିଷ୍ପତ୍ତି ନେଇଛନ୍ତି ବା ଅଯୋଗ୍ୟ ଘୋଷଣା କରିବା ପାଇଁ ତାଙ୍କୁ ନୋଟିସ୍ କରିଛନ୍ତି, ସେ ସେଥିପାଇଁ ରିଟ୍ ପିଟିସନ୍ ପକାଇଛନ୍ତି ଏବଂ ସୁପ୍ରିମକୋର୍ଟକୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଉପବାଚସ୍ପତିଙ୍କୁ ନିର୍ଦ୍ଦେଶ ଦେବା ପାଇଁ କୌଣସି ପ୍ରକାର ତାଙ୍କର ସଭ୍ୟପଦ ରଦ୍ଦ ଯେଭଳି ନ ହେବ ସେ ନେଇ ସୁପ୍ରିମକୋର୍ଟ ଏହାକୁ ବିଚାର କରିକି ଉପବାଚସ୍ପତିଙ୍କୁ କୁହନ୍ତୁ। ଅପରପକ୍ଷରେ ବାଗୀ ବିଧାୟକଙ୍କ ଯେଭଳି ପଲ୍ଲା ଭାରି ରହିଛି ବା ଜଣକ ପରେ ଜଣେ ମନ୍ତ୍ରୀ ବା ବିଧାୟକ ଆସି ଏକନାଥ ସିନ୍ଧେଙ୍କ ପକ୍ଷରେ ପହଞ୍ଚୁଛନ୍ତି ଏବଂ ପାଖାପାଖି 40 ଜଣରୁ ଅଧିକ ବିଧାୟକ ଏକଜୁଟ ହେଲେଣି ଏବଂ ଅନ୍ୟପକ୍ଷରେ ଶିବସେନା ଗୋଟେ ସଂଖ୍ୟାଲଘୁ ପାର୍ଟି ଭାବରେ ସେଠାରେ ଦେଖାଯାଉଛି। ସବୁଠୁ ଗୋଟେ ବଡ଼ କଥା ହେଉଛି ଗୋଟେ ରାଜନୈତିକ ଲଢ଼େଇ ଏବେ ଆଇନଗତ ଲଢ଼େଇରେ ପରିଣତ ହୋଇଛି ଏବଂ ସୁପ୍ରିମକୋର୍ଟରେ ଯେହେତୁ ମାମଲାଟା ଆସି ପହଞ୍ଚିଛି ଏବଂ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ସୁପ୍ରିମକୋର୍ଟ ଗୋଟେ ନିର୍ଣ୍ଣାୟକ ଡିରେକ୍ସନ୍ ଦେବେ ଏବଂ ଯାହା ବି ଡିରେକ୍ସନ୍ ଦେବେ ସମସ୍ତଙ୍କୁ ମାନିବାକୁ ବାଧ୍ୟ ହେବେ। ଏବଂ ଯେଉଁ ରାଜନୈତିକ ସଙ୍କଟ ମହାରାଷ୍ଟ୍ରର କିଛି ଦିନ ହେବ ଲାଗି ରହିଛି ତାର ସମାଧାନ ହୁଏତ ସୁପ୍ରିମକୋର୍ଟଙ୍କ ଦ୍ୱାରା ହୋଇପାରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଓକେ ଶିବାନନ୍ଦ, 7ଟି ପକ୍ଷ ସାମିଲ ହେବେ ଏବଂ ଏହି ଆଇନଗତ ଲଢ଼େଇ ଯାହାକି ରାଜନୈତିକ ଲଢ଼େଇ ଥିଲା ବର୍ତ୍ତମାନ ଆଇନଗତ ଲଢ଼େଇରେ ପରିଣତ ହୋଇଛି, କାହା ସପକ୍ଷରେ ଯାଉଛି ତା ଉପରେ ମଧ୍ୟ ନଜର ହେବ। ସେପଟେ ସିନ୍ଦେ ଶିବିର ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଶକ୍ତିଶାଳୀ ହେଉଛି। ଉଦ୍ଧବଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ ଆସୁଛି, କ'ଣ ଆଗକୁ ଚିତ୍ର ମହାରାଷ୍ଟ୍ରର ଆସୁଛି ତା ଉପରେ ସମସ୍ତଙ୍କର ନଜର ଅଛି। ଧନ୍ୟବାଦ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।